ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
କହିଲେ ଭବିତବ୍ୟ ଯାହା, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ। କିଏ ଅବା ସେହି ଜ୍ୟୋତିଷ ଚକ୍ରଗତେ ରୋଧିବାକୁ ବଳବାନ। ମାନନୀୟ ବିଦ୍ୱାନ ମଣ୍ଡଳୀ, ମାନନୀୟ ମା ମାନେ, ଦ୍ୱିତୀୟ ଥାକ, କିନ୍ତୁ ଆପଣମାନଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଭଗବାନ ହିରଣ୍ୟ କବଚ ଇଏ ଏବେ ଦେଖୁଛି, ଭାବୁଛି, ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ସୁନ୍ଦରୀଙ୍କର ରୂପଲାବଣ୍ୟକୁ ମୁଗ୍ଧ ହେଇଯାଇଛି, ନହେଲେ କାହିଁକି ଲଳନାବରରେ ଗାଇଥାନ୍ତେ?
ଦେଖୁଛି, ଭାବୁଛି, ଭାବିଛି। ନା।
ଏ ରହ ବିଷୟବସ୍ତୁଟା ହଁ ଆସିଲା ତ କବି ବାଙ୍କ ଦାସ।
ମାସ୍ ଲଗେଇ ଦିଅ।
ଶୃଙ୍ଖଳା ନିୟମ ଶୃଙ୍ଖଳା।
ହଁ।
କଣ କହିଲେ? ବିଚାର କଲେ ମନ ଭିତରେ, କିଏ ସେନା ହିରଣ୍ୟ କବଚ। କହିଲେ କେଡ଼େ ସୁନ୍ଦରୀଟିଏ ରେ, କେଡ଼େ ସୁନ୍ଦରୀଟିଏ ରେ।
ଏ।
ଶୃଙ୍ଖଳା କବି ବାଙ୍କ ଦାସ କୋଉଠାରେ କବି? ଖୋର୍ଦ୍ଧାରେ। କହିଲେ ଯୋଶା ସାର, ଯୋଶା ସାର ସାରସ ମୁଖୀ ଏକା ହାରରେ, ଯୋଶା ସାର
ସାରସ ମୁଖୀ ଏକାହାରରେ ଯୋଶା ସାର।
ସାର ପରାଏ ଗଳାରେ କରନ୍ତି ରମଣୀ ସାର କର
ମନ୍ଦିର ମଣିହାର।
ସାରସ ମୁଖୀ ଏକା
ହାରରେ ଯୋଶା ବାର।
ଯୋଶା ଏକା ହାରରେ। କୋଉଠି ଛିଣ୍ଡୁଛି, କୋଉଠି ଆରମ୍ଭ ହଉଛି, ଇଏ ଶୃଙ୍ଖଳା ନିୟମ। ଆପଣମାନେ ଟ୍ରେନର ଡବାକୁ ଡବା ଦେଖିଥିବେ ଯେମିତି ସଂଲଗ୍ନ, ଚେନ୍ର ଫାନ୍ଦକୁ ଫାନ୍ଦ ଯେମିତି ସଂଲଗ୍ନ, ଯେଉଁ ପଦରେ ସରୁଥିବ ସେଇଠୁ ଆରମ୍ଭ ହେଉଥିବ।
ଲଗ୍ନ। ସେଇ ପଦରେ ଆରମ୍ଭ ହଉଥିବ,
ଯୋଶା ସାର କୋଉଠି ସରିଲା?
ସାର।
ସାରରେ ଆରମ୍ଭ ହେବ। ସାରସ ମୁଖୀ ଏକା ହାର, ଏ ସାରସ ମୁଖୀ ଏ ପଦମୁଖୀ କାହାର? ହାରରେ ସରିଲା, ଆରମ୍ଭ ହେବ ହାର ପରାଏ ଗଳାରେ କରନ୍ତି ରମଣୀ ସାର, ସାରରେ ଆରମ୍ଭ ହେବ।
ସାର। ହଁ।
ସାର ଏକି ଅବନୀର ନୀରଜତା ଚାରୁ କର ଭଲାଏ ନୀର
ଜଗତ ଚାରୁ ଗର ଗର।
କର କର ଦନତି ସୁନ୍ଦର,
କର କର ଦନତି ସୁନ୍ଦର।
ଦରପଣ ଗଣ୍ଡ ନିଦେ ତା କଣ୍ଠ ଦର ଦରପଣ
ନୀଳ କଣ୍ଠଧର।
ଦର ହାସି ମଦାଳସା ଦର୍ଶନେ ଭୁଲିବେ ହର, ଦର୍ଶନେ ଭୁଲିବେ ହର। ସାରସ ମୁଖୀ ଏକା ହାରରେ ଯୋଶା ସାର, ସାରସ ମୁଖୀ ଏକା
ହାରରେ ଯୋଶା ବାର।
କହିଲେ ହାର ପରାଏ ଗଳାରେ କରନ୍ତି ରମଣୀ ସାର। ସାର ଏକି ଅବନୀର, ଅବନୀ କହିଲେ ପୃଥିବୀରେ ଇଏ କଣ, ଏଇ ଗୋଟିକ ସାର, ଏଇ ଗୋଟିକ କଣ ଶ୍ରେଷ୍ଠା ସୁନ୍ଦରୀ ନୀରଜତା ଚାରୁ କରେ, ତାର ଯୋଉ କରର ଶୋଭା, ଯୋଉ ଚାରୁ ଶୋଭା, ଇଏ ସୁନ୍ଦର ଶୋଭାଟା କରର ନିନ୍ଦା କରୁଛି ନୀରଜକୁ, ପଦ୍ମକୁ ନିନ୍ଦା କରୁଛି।
ଆଉ ନାହାନ୍ତି। ହଁ। ଶୋଭା।
ଖାଲି ସେତିକି ନୁହେଁ, କର କର ଦନ କି ସୁନ୍ଦର, କର କର ଦନ, ଇଏ ନାରୀମାନଙ୍କର ଦନ୍ତପଙ୍କ୍ତିକୁ ଡାଳିମ୍ବ ବୀଜ ଦର୍ଶନା କୁହାଯାଏ। କରକ କହିଲେ ଡାଳିମ୍ବ ମଞ୍ଜି, ଇଏ କର କର ଦନ କି ସୁନ୍ଦର, ଦର ହାସି ମଦାଳସା ଦର୍ଶନେ ଭୁଲିବେ ହର। ଏ ଦର ହାସିନୀ ଯଦି ମଦାଳସାକୁ ନିଜେ ହର ଦେଖିବେ, ଶିବ ଦେଖିବେ, ସିଏ ମଧ୍ୟ ପାର୍ବତୀକୁ ଭୁଲିଯିବେ, ଇଏ ସୁନ୍ଦରୀ ପଛରେ ଗୋଢ଼େଇବେ।
ସିଏ ମଧ୍ୟ ପାଗଳ। ପଡ଼ିଯିବେ।
ହର ହରେ ହର ସତା ପ୍ରକାଶିତ ଶୀତଳ ଗୁରୁ ମତ ହର
ଶୀତଳ
ମତ ପରଭୃତ ଗାନ ତାର, ମତ ପରଭୃତ ଗାନ ତାର ପରେ ପଡ଼ିଲା କି ଦୃଷ୍ଟି ମୋହର,
ତାର ପରେ ପଡ଼ିଲା କି ଦୃଷ୍ଟି ମୋହର,
ହର ସଦ ଆଚରି ନେଲା କି ଛାଡ଼ ପତର,
ନେଲା କି ଛାର ପତର,
ସାରସ ମୁଖୀ ଏକା ହାରରେ। ବାଙ୍କଦାସଙ୍କର ଚୌପଦୀରେ ଏକଥା ବିଚାର କଲା, ହରସତା ପ୍ରକାଶିତ ଶୀତଳ ଅଗୁରୁ ମତ।
ବାସ୍।
କହିଲେ ୟାର ଯୋଉ ହରସତା, ୟାର ଯୋଉ ହସ ହସ ବଦନ, ଇଏ ଶୀତଳ ଅଗୁରୁ ମତ।
ମଦନ। ବାহ।
ଅଗୁରୁ ଯେମିତି ଶାନ୍ତି ପ୍ରଦାନ କରେ, ଇଏ ଖୁବ ଶାନ୍ତ ଶିଳା।
ହଁ। ଶାନ୍ତ।
ମତ ପରଭୃତ ଗାନ ତାର, ପରଭୃତ କହିଲେ କୋକିଳ, ଇଏ ମତ କୋକିଳର ସ୍ୱରକୁ ମଧ୍ୟ ୟାର କଣ୍ଠଧ୍ୱନି କରୁଛି।
ହଁ। କୋକିଳ। ଏଇଟା ହବ ପା ନା।
ତାର ପରେ ପଡ଼ିଲା କି ଦୃଷ୍ଟି ମୋହର, ହରସ ଦମ୍ଭ ଆଚରି ନେଲା କି ଛାଡ଼ ପତର। ତା ଉପରେ କି ଯୋଗରେ ମୁଁ ଆଜି ଆସିଥିଲି, ନଜର ପଡ଼ିଲା, ମୋର ଉଦ୍ଦେଶ୍ୟ ଥିଲା କ'ଣ, ମୁଁ ଆସି ପହଞ୍ଚିଥିଲି କୋଉଠି, ମୁଁ ଆସିଥିଲି କ'ଣ ପାଇଁ, ମୁଁ କରୁଛି କ'ଣ, ଏଇଭଳି ଭାବିବା ବେଳେ ଦ୍ୱିତୀୟ ଥାକ ତ ବାବୁ ତମର କହିଲେ ମୁଁ ଖାଇନି ଘରକୁ ଯିବି କହିବାରୁ ବସିଛନ୍ତି, କହିଲେ ଟିକେ ଚୌପଦୀ ହବ, ଚୌପଦୀ ହଉ।
ଆସିଥିଲି। କଣ? ହଁ। ହଉ।
ଏ କ'ଣ ଭାବିଲେ?
ହଁ।
ବିଚାର କରୁଛି କିଏ? ହିରଣ୍ୟକଶିପୁ ବାଙ୍କଦାସଙ୍କ ଠାରୁ ଆସିବା କିଏ?
ବାସ୍। ଆସିଲା।
ହିରଣ୍ୟ ହିରଣ୍ୟ କବଚ, ନିବାତ କବଚର ପୁଅ
ହିରଣ୍ୟ କବଚ। ହଁ। ପୁଅ।
ହିରଣ୍ୟକଶିପୁ ଆଡ଼େ ପଳେଇଲା। ଏ ସେଠି ଭାବିଲା, କ'ଣ ଭାବିଲା?
ହଁ। କଣ?
କିଏ ଲେଖିବେ?
କିଏ ଲେଖିବେ? ଗଲେ ବାଙ୍କ ଆସନ୍ତୁ ତାଙ୍କ ବଡ ଭାଇ ସଳଖ।
ନଟବର ଧଳ ସାମନ୍ତ କହିଲେ ନବ ଯୋଷାରେ, ନବ ଯୋଷାରେ ମହି ମଣ୍ଡନା ସମ ନାହିଁ ରସା,
ନଟବର ଧଳ। ଆରେ ନବ ଯୋସାରେ, ନବ ଯୋସାରେ, ମନା ନାହିଁ ଦାନ
ମୁଖ କୁଅ ଶରଚନ୍ଦ୍ର ଉଦେ ନିଶାରେ,
ହେରେ ହଲା ଉଦେ ନିଶାରେ,
ଉଦେ ନିଶାରେ,
ଉଦେ ନିଶାରେ,
ସାରସ ଲୁଚି ରହିଲା ଯାଇ କାସାରେ,
ହସାରେ,
ଦର୍ପଣ ତେଜ ଉଣା ଭାଜୁ ହେଉ ପୁରୁଣା,
ବାଗୁ ହେ ପୁରୁଣା, ବାଗୁ ହେ ପୁରୁଣା,
ନେତ୍ର ଦେଖି ଖଞ୍ଜନ ଅରଣ୍ୟେ ପଥ ବଣା,
ଅରଣ୍ୟେ ପଥ ବଣା, ଅରଣ୍ୟେ ପଥ ବଣା,
ପଦ୍ମା ବାଇକେ ପଦ୍ମା ପଦ୍ମା କଣ୍ଟୁକି ହେଲା ଯାଇ ରିସାରେ ନବ ଦୋଷା।
ଚାପି ଦେ।
ହିରଣ୍ୟ କବଚ ଭାବୁଛି ନବ ଯୋଷାରେ ମହି ମଣ୍ଡନା ସମ ନାହିଁ ରସାରେ, ଏ ମହି ମଣ୍ଡନା ସହିତ ସମାନ କେହି ହେଇପାରିବେନି।
ହଁ। ବାସ୍। ରସାରେ। ହେବେନି, ହେବେନି।
ଯଦି ସମାନ କେହି ନ ହେଇପାରିବେ, ଇଏ ଚନ୍ଦ୍ରକୁ ତୁଳନା କରନ୍ତେ।
ହଁ। ହଁ।
ରାତିରେ ଚନ୍ଦ୍ର ଉଦୟ ହେଲା ନା, ଦିନ ବେଳେ ଆଉ କ'ଣ ଚନ୍ଦ୍ର ହେଲା କି ଉଦୟ?
ନାଇଁ, ସେ ଲୁଚିଯିବେ।
ନାଇଁ, ନାଇଁ।
ଇଏ ମୁଖ ସହିତ ସମାନ ନହିବାରୁ ରାତିରେ ଯାଇ ଚନ୍ଦ୍ର ଉଦୟ ହେଲା।
ନହିବାରୁ
ସାରସ ଲୁଚି ରହିଲା ଯାଇ କାସାରେ, ପଦ୍ମ ଯାଇକି ସରୋବରରେ, କାସାର କହିଲେ ସରୋବର,
ହଁ।
ସରୋବର।
ପୁଷ୍କରିଣୀରେ ଲୁଚିକି ରହିଲା।
ପଦ୍ମ।
ହେଁ, ଦର୍ପଣ ତେଜ ଉଣା ଭାଜୁ ହେଉ ପୁରୁଣା, ଦର୍ପଣର ତେଜ ଉଣା ହୋଇଯାଏ, ସିଏ ପୁରୁଣା ହେଇଗଲେ ଭାଙ୍ଗିଯାଏ।
ହଁ। ମାନେ? ହଁ, ହଁ। ଭାଙ୍ଗିଯାଏ।
ନେତ୍ର ଦେଖି ଖଞ୍ଜନ ଅରଣ୍ୟ ପଥ ବଣା, ଖଞ୍ଜନାକ୍ଷୀ ବୋଲି ନାରୀମାନଙ୍କୁ କହିବା ଭୁଲ ହେଇଯାଉଛି।
ହଁ। ହଁ।
ନେତ୍ର ଦେଖି ଏ ବାଳାମଣିର ନେତ୍ର ଦେଖି ଖଞ୍ଜନ ପକ୍ଷୀ ଅରଣ୍ୟ ସାରା ବୁଲି କରି ବୁଲିଲା। ବାବୁରେ, ସେତିକି ନୁହଁ, ପଦ୍ମ କଣ୍ଟୁକି ହେଲା ଯାଇ ରିସାରେ।
ଇଶାରେ।
ବାବୁରେ, ବାଙ୍କ ଦାସଙ୍କ ଠାରୁ ଗଲେ ବାଙ୍କି, ଡମ୍ପଡ଼ା, ନଟବର ଧଳ। ନଟବର ଧଳଙ୍କ ପାଖରୁ ପଳେଇ ଆସିବା ଗଦାଧର ସିଂହ ସାମନ୍ତ।
ବୁଲେଇ ବୁଲେଇ ଆଣ।
କଣ କହିଲେ? ହିରଣ୍ୟ କବଚ ଭାବିଲା, କହିଲା, ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖେ, ଚାରି ଫୁଲ ଚାରି ଫଳ ଚାରି ପଶୁ ଚାରି ପଶୁ
ଚାରି ପକ୍ଷୀ, ଚାରି ପକ୍ଷୀ,
ଏ ବାଳା ଦେହେ
ଅଛି ରଖିରେ ପ୍ରିୟ ସଖୀ।
କହିଲେ, ଏ ବାଳା ଦେହରେ ରଖିଛି ଇଏ ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର, ଇଏ ଗୋଟେ ପ୍ରଦର୍ଶନୀ, ଆନ୍ ଏକ୍ଜିବିସନ୍ ଅଫ୍ ବ୍ୟୁଟି।
ଗନ୍ତାଘର, ବାସ୍, Beauty.
ସୌନ୍ଦର୍ଯ୍ୟର ଇଏ ହେଉଛି ଗୋଟେ ପ୍ରଦର୍ଶନୀ।
ପ୍ରଦର୍ଶନୀ।
ଚାରିଟା ଫୁଲ, ଚାରିଟା ଫଳ, ଚାରିଟା ପଶୁ, ଚାରିଟା ପକ୍ଷୀ। ହିରଣ୍ୟ କବଚ ଭାବୁଛି, ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀଙ୍କୁ ଦେଖି କଣ କହିଲେ, କଣ ଭାବିଲେ? କହିଲେ, ଜନ୍ମିଛି ଲାବଣ୍ୟ ଜଳ ମଧ୍ୟରୁ ମୁଖ କମଳ,
ମଧ୍ୟରୁ ମୁଖ କମଳ, ମଧ୍ୟରୁ ମୁଖ କମଳ,
ହାସ କୁମୁଦ କରାଏ ସୁ, ହାସକୁ
କୁମୁଦ କରାଏ ସୁଖୀ,
କର୍ଣ୍ଣ ଚମ୍ପା ଶୋଭା ସମ୍ପାଦୁଛି ସୁମୁଖୀ, କର୍ଣ୍ଣ ଚମ୍ପା ଶୋଭା ସମ୍ପା
ସୁମୁଖୀ,
ଶରଣ ଜବାକୁ ମୁନି ଶରଣ ପଶିବେ ଦେଖି, ଶରଣ
ବସିବେ ଦେଖି, ଦେହେ ଅଛି ରଖିରେ ପ୍ରିୟ ସଖୀ।
ଏ ବାଳା ଚାରିଟା ଫୁଲ ଆସୁଛି, ଜନ୍ମିଛି ଲାବଣ୍ୟ ଜଳ, ତାର କାନ୍ତିର ଲାବଣ୍ୟ ହେଲା ଜଳ। ଏ ଜଳରୁ ଜାତ ହୋଇଛି ଜଳଜ ପଦ୍ମ, ମୁଖ ହେଲା ତାର ପଦ୍ମ, ହାସ ହେଲା ତାର କଇଁ ଫୁଲ, କୁମୁଦ।
କଇଁ ଫୁଲ,
ନାରୀମାନଙ୍କର ହସକୁ କଇଁ ଫୁଲିଆ ହସ ବୋଲି କୁହାଯାଇଥାଏ, ନାଇଁ ନା? ନାଇଁ, ବାବୁରେ, ଏଇଠି ଆପଣମାନେ ଚିନ୍ତା କରିବେ, ଯୋଉ ହସରେ କାଳିମା ନାହିଁ।
ଭାରି ସୁନ୍ଦର।
ନାଇଁ।
ହେଁ,
ନିର୍ମଳ ହସ।
ଗୋଟାଏ ଆଣିବା ନା ଅଳଙ୍କାରରୁ ଗୋଟେ ଅଳଙ୍କାର ଭିଡ଼ିବେ ନା?
ଗୋଟେ କଣ, ଦି ଚାରିଟା ଦିଅ ମ।
ଉତ୍କଳ ହଣ୍ଟ ଯଦୁମଣି ମହାପାତ୍ର କଣ କହିଲେ?
ହଁ ହଁ
କ୍ଷୀର ସାଗର ଉଦର ଆଦରି
କରିଛି ମୁଦିର ଜ୍ୟୋତି ସଙ୍ଗ, ନବ ମୁଦିର ଜ୍ୟୋତି ସଙ୍ଗ ନବ ମୁଦିର ଜ୍ୟୋତି ସଙ୍ଗ।
ନବ ମୁଦିର ଚଣ୍ଡୀ ଋଷି ଧାବା ଧାବାରେ ମିଶିଛି ଧବଳ ବିଷ
ତୁରଙ୍ଗ।
ହାସେ
ରାମାର, ସେ ରାମାର ନୀଳିମାର ନାହିଁ ସଂଚାର।
ସଂଚାର ଏପରି ବିଦଗ୍ଧ କୀର୍ତ୍ତି ଯାର ସେହି ଏହି କଳା ବିଚାର। ହାସେ ରାମାର। କହିଲେ କ୍ଷୀରସାଗର ଧବଳମୟ, ହେଲେ ମଧ୍ୟ ଇଏ ହସ ସାଥିରୁ ଛାଡୁଛି। କାହିଁକି?
ହଁ,
ଇଏ ଧବଳରେ ପୁଣି ନୀଳିମା ମିଶି ଯାଇଛି।
ମିଶିଛି।
କୋଉଠି ମିଶିଲା?
କୋଉଠୁ?
କ୍ଷୀର ସାଗର ଉଦର ଆଦରିଛି ନବ ମୁଦିର ଜ୍ୟୋତିଷ। ଭଗବାନ ବିଷ୍ଣୁ ଅନନ୍ତ ଶୟନ ହେଲା ବେଳେ ଭଗବାନ ବିଷ୍ଣୁଙ୍କର ଶରୀର ନୂଆ ମେଘ ସହିତ ସମାନ ନା ନାଇଁ?
ହଁ ହଁ, ସମାନ ସମାନ ହଁ,
ନୂଆ ମେଘ ସହିତ ସମାନ।
ବାସ।
ଏ ନୂଆ ମେଘ ସହିତ ସମାନ।
ହଉ, ହଁ ହଁ, ସାର୍ କେମିତି ପ୍ରମାଣ?
ପ୍ରମାଣ? କେମିତି?
ମେଘ ଆସିଲେ କେତେ କଣ ଥାଏ ତା ଭିତରେ?
କୃଷ୍ଣ କୃଷ୍ଣ କୃଷ୍ଣଙ୍କର ରୂପକୁ ଦେଖିଲେ।
ହଁ ହଁ, ଦେଖି ଦେଖି କେମିତି?
କିଏ ଲେଖିଲେ?
କିଏ?
କବି ଦୀନକୃଷ୍ଣ ଦାସ। ବୋଲେ କୋଟିଏ ଶରଦ ଚନ୍ଦ୍ରଜୀ ଶ୍ରୀଅଙ୍ଗ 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 କୋଟି ତଟେ ପୀତ ବସନ ବଳାହ କମଳେ ଯେ ଏବେ କଣ୍ଠରେ ମୁକୁତା ମାଳା କଣ୍ଠରେ ମୁକୁତା କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଆରେ କଣ୍ଠରେ। ବାବୁରେ, ସମୁଦ୍ର ଲଙ୍ଘିଲେ କୂଳ କେତେ ମାତ୍ର।
ପାଆନ୍ତି ଆମେ କେତେ ମାତ୍ର?
ଅଳଙ୍କାରରେ ଅଳଙ୍କାର ଦେଇଦେଲେ ଗୋଟେ ରାତିରେ ମାର୍ଥା ଯେତିକି ଅଳଙ୍କାର ଗାଇବ, ତମେ 7 ଦିନରେ ସେତିକି ଗାଇପାରିବନି।
ହଁ ହଁ,
ଏ ନବମୁଦିର ଜ୍ୟୋତିଷଙ୍ଗ,
ଜ୍ୟୋତିଷଙ୍ଗ
ନବମୁଦିର।
ଭଗବାନ ବିଷ୍ଣୁଙ୍କର ଶରୀର ନବ ମେଘ, ନୂଆ ମେଘ।
ହଉ,
କୃଷ୍ଣଙ୍କର ଶରୀର ନୂଆ ମେଘ।
ମେଘ କେମିତି?
କେମିତି? ରସକଲ୍ଲୋଳକାର ଦୀନକୃଷ୍ଣ ଦାସଙ୍କର ଭାଷାରେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ, ଶ୍ରୀଅଙ୍ଗ ଶ୍ରୀ ଶରୀର ଅଭିନବ ମେଘ ସହିତ ସମାନ।
ହଉ, ଅଭିନବ ଘନ। ସମାନ।
ଆରେ ଇଏ କଳା ଧଳାରେ କଳା ମିଶିଗଲା।
ହଁ,
ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅଧବଳେ ମିଶ କୁରଙ୍ଗ। ଚଣ୍ଡୀ ହେଲେ ମା ଦେବୀ ପାର୍ବତୀ, ପାର୍ବତୀଙ୍କର ଧବ କିଏ ସେ?
ପାର୍ବତୀ, ଶିବ, ଶିବ।
ଶିବ।
ହଁ ହଁ, ରାତ୍ରି, ଚନ୍ଦ୍ର,
ନିଶି ଧବ, ନିଶି କିଏ? ରାତ୍ରି। ରାତ୍ରିର ଧବ କିଏ? ଚନ୍ଦ୍ର। ଇଏ ଶିବଙ୍କର ମସ୍ତକରେ ଅଛି ଚନ୍ଦ୍ର କଳଙ୍କ, ଚନ୍ଦ୍ରରେ ଅଛି କଳଙ୍କ, ତେଣୁ କଳା ମଧ୍ୟ ଏଠି ମିଶି ଯାଉଛି, ମାନେ ଧଳା ମଧ୍ୟ ବାରି ହେଇଯାଉଛି, କଳା ଜଣା ପଡ଼ିଯାଉଛି।
ଚନ୍ଦ୍ର। ହଁ, କଳଙ୍କ। ହଁ ହଁ, ଜଣା ପଡ଼ିଯାଉଛି।
ହାସେ ରାମାର ନୀଳିମାର ନାହିଁ ସଞ୍ଚାର, ହସରେ ନୀଳିମାର ସଞ୍ଚାର ନାହିଁ।
ସଂସାର ନାହିଁ।
ହସଟା ଏମିତି କଇଁ ଫୁଲିଆ ହସ, ଯାହାକୁ ଆପଣଙ୍କର ଯଦୁମ ଗଦାଧର ଲେଖିଲେ କ'ଣ ନା କ'ଣ କହିଲେ?
ହଁ ହଁ ହଁ, କଣ କହିଲେ?
ଯୋଉ ହସଟା ହାସ କୁମୁଦ ନେତ୍ର ମୀନ ନା ନାଇଁ?
ହସଟା ବାସ୍। ହଁ,
ଏଇ କଥା ହାସ କୁମୁଦ ହସ ହେଲା କଇଁ ଫୁଲିଆ ହସ, ମୁଖ ହେଲା ପଦ୍ମ, ହସ ହେଲା କଇଁ ଫୁଲିଆ ହସ, ବର୍ଣ୍ଣ ହେଲା ଚମ୍ପା, ଚରଣ ଜବାକୁ ମୁନି ଶରଣ ପଶିବେ ଦେଖି।
ହଁ ହଁ, ହେଲା।
ହସଟା ଏତେ ସୁନ୍ଦର ଯେ ଇଏ ଚନ୍ଦ୍ରକୁ ନିନ୍ଦା କରୁଛି, ମଲ୍ଲି ଫୁଲକୁ ନିନ୍ଦା କରୁଛି, ଇଏ ଧଳାକୁ ନିନ୍ଦା କରୁଛି।
ନିନ୍ଦା କରୁଛି।
ୟାକୁ କବିବର ରାଧାନାଥ ରାୟ ଲେଖିଲେ, କହିଲେ ନୀଳିମାରେ ବାମା ଚାରୁ କେଶ ପାଶରେ ଚାରୁ
ଲେଖନ୍ତୁ। କେଶ ପାଶରେ ଚାରୁ କେଶ ପାଶ,
ନୀଳ ବିତିକି କଲା ଉପହାସ। ନୀଳ ସାଗରର ନୀଳିମାକୁ କେଶ ସହିତ ତୁଳନା କରାଯାଇଛି। ଏବେ ହସରେ ଏଭଳି ବର୍ଣନା ଆସିପାରିବ? ଆସିପାରିବନି। ଲେଖିଲେ ମାଧବ ଚନ୍ଦ୍ର ବିଶ୍ୱଶର୍ମା ହସିଦେଲା ବେଳେ କଣ କହିଲେ? କହିଲେ, ହସି ଦେଲା ବେଳେ ଖସି ପଡୁଅଛି,
ହସି ଦେଲା ବେଳେ ଖସି ପଡୁଅଛି,
ହସି ଦେଲା ବେଳେ ଖସି ପଡୁଅଛି,
ହସି ଦେଲା ବେଳେ ଖସି ପଡୁଅଛି।
ବାଳାଜ ବାଧରୁ ସୁଧା, ବାଳାଜ ବାଧରୁ ସୁଧା, ଅମର ମୋହିନୀ ଆସିଛି କି ଧାଇଁ,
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 ମୁଣ୍ଡିବ ପାଇଁ ବସୁଧା। ଦ୍ରୌପଦୀର ହସଟାକୁ ଦେଖିକି ଆପଣଙ୍କର କବି କହିଲେ, ଇଏ ଚାରିଟା ଫୁଲ ଭିତରେ ହସଟା ହେଉଛି କଇଁ ଫୁଲ।
କଇଁ ଫୁଲ।
ବର୍ଣ୍ଣଟା ତାର ହେଉଛି ଚମ୍ପା।
ଚମ୍ପା।
ପାଦଟା ହେଲା ତାର ଜବା ବା ମନ୍ଦାର।
ମନ୍ଦାର।
ଫୁଲ ଚାରିଟା ଆସିଲା ସିନା, ଫଳ ପୁଣି ଆସିବନି?
ହଁ, ଫେଣ।
ଫଳ କହିଲା, ନିତମ୍ବ ତୁମ୍ବି ଡମ୍ବର ଭୁଲାଇବ ଦିଗମ୍ବର,
ଭୁଲାଇବ ଦିଗମ୍ବର, ଭୁଲାଇବ ଦିଗମ୍ବର,
ଅଧର ବିମ୍ବ ଚୁମ୍ବଇ ଆଖି, ଅଧର ବିମ୍ବ ଚୁମ୍ବଇ ଆଖି, ସ୍ତନ ଶ୍ରୀଫଳ କୁବାରେ ଚାହାନି ରେଖି, ସ୍ତନ ଶ୍ରୀଫଳ ଜନ୍ମିଛି ଚୁଚୁକ ପୁଗ କାମ ସଂକଳ୍ପକୁ ରଖି, କାମ ଏ ବାଳା ଦେହେ ଅଛି ରଖିରେ। ନିତମ୍ବ ତାର ସ୍ପିଚ ପ୍ରଦେଶ ହେଲା ଲାଉ।
ଆଜ୍ଞା।
ଲାଉ।
ଲାଉ।
ସ୍ପିଚ ପ୍ରଦେଶ ଲାଉ, ସେଥିରେ ଫଳ ଆସିଲା। ଅଧର ହେଲା ବିମ୍ବ, କଇଁଚି କାକୁଡ଼ି।
କଇଁଚି କାକୁଡ଼ି ଦୁଇ ହେଲା।
ସ୍ତନ ହେଲା ଶ୍ରୀଫଳ, ବେଲ।
ହଁ।
ନଡ଼ିଆ ନୁହଁ।
ଆଉ ଗୋଟେ ରହିଲା।
ନାରିକେଳ ନଡ଼ିଆ ନୁହଁ, ଶ୍ରୀଫଳ ବେଲ।
ବେଲ।
ସ୍ତନର ଅଗ୍ରଭାଗ ଚୁଚୁକ ହେଲା ଗୁବାକୁ ଗୁଆ।
ଗୁଆ।
ଚାରିଟା ଫଳ ଆସିଲା। ଚାରିଟା ପଶୁ।
ହଁ, ସେ କଣ?
ଚାରିଟା ପଶୁ ଆସିବେ। ବୋଲା, କରଇ ଗତି ବାରଣ ମନ୍ଥର ଭାବ ଧାରଣ, କରଇ ଗତି ବାରଣ ମନ୍ଥର ଭାବ ଧାରଣ, ସୁଚଞ୍ଚଳ ସ୍ୱଭାବ ମୃଗାକ୍ଷୀ, ସୁଚଞ୍ଚଳ ସ୍ୱଭାବ କୋଟି ସିଂହ କାଳେ ଯିବ ଭକ୍ଷେ, କୋଟି ସିଂହ
କାଳେ ଯିବ
ଧପଟାଇଛି କଟାକ୍ଷ ବାଜି ଲାଞ୍ଜ ବାଗ ଜଖି ବାଜି, ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖୀ, ଏ ବାଳା ଦେହେ ଅଛି ରଖିରେ। କରଇ ଗତି ବାରଣ।
ହଁ। ମାନେ ଗଜ।
ଗଜ, ଗଜ ଗମନା ନା ନାଇଁ?
ହଁ, ମୁଁ ପୋକ ପଡ଼ିନି ଆଜ୍ଞା।
ରହ।
ହଁ, ଚଢ଼ି ଦିଅ।
କରଇ ଗତି ବାରଣ ମନ୍ଥର ଭାବ ଧାରଣ ଗଜଗମନି।
ଧୀରେ ଧୀରେ।
ନା ନାଇଁ, ଧୀରେ ଧୀରେ ଯାଉଛି।
ଧୀରେ ଧୀରେ ଯାଉଛି।
ସୁଚଞ୍ଚଳ ସ୍ୱଭାବ ମୃଗାକ୍ଷୀ, ଆଖି ଦିଟା ହେଲା ମୃଗନୟନ।
ମୃଗାକ୍ଷୀ। ଛନ ଛନ ହଉଛି।
ଆସୁଛନ୍ତି ପଶୁ ନା? କଟି ସିଂହ କାଳେ ଯିବ ଭକ୍ଷୀ।
ବାସ୍।
କଟି ସିଂହ କାଳେ ଯିବ ଭକ୍ଷୀ।
ଭକ୍ଷୀ।
ଧପଟାଇଛି କଟାକ୍ଷ ବାଜି ଲାଞ୍ଜ ବାଘ ଜୁଖି। ବାଜି କହିଲେ ଘୋଡ଼ାର ଲାଞ୍ଜ ଯେମିତି ଟେକିକି ସେ ଯାଉ ଦୌଡ଼ୁଥାଏ, ଇଏ ଠିକ ସେମିତି ତାର ଚଞ୍ଚଳ ସ୍ୱଭାବ।
ଘୋଡ଼ା।
ପକ୍ଷୀ, ଚାରିଟା ପକ୍ଷୀ। କବି ଆସିବେ ଶେଷରେ। ହଁ, କହିଲେ, ନାସା ଶୁକ ମନୋହର କଣ୍ଠ କପୋତ ପ୍ରବର, କେଶ ଉଛେ ଲୁଚି ଯିବ ଶିଖି, ବାଣୀ ପିକ ଠାଣି ଯିବ ଯାକର୍ଣ୍ଣେ ଲାଖି, କହେ ଗଦାଧର ସିଂହ ନୋହେ ତାର ଭାଗ୍ୟ ଲେଖି, ନୋହେ ତାର
ଭାଗ୍ୟ ଲେଖି।
ଏ ବାଳା ଦେହେ।
କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।